ଆବାସ ଘର ପାଇ ମଧ୍ୟ ଭଙ୍ଗା କୁଡିଆରେ ବିତୁଛି ଜୀବନ। ଅନେକ ଗୁହାରି ପରେ ମିଳିଲା ଇନ୍ଦିରା ଆବାସ ଘର। ହେଲେ ପ୍ରଥମ କିସ୍ତି ପାଇଁ ଘର ଛାତ ପଡ଼ିସାରିଲାଣି, ହେଲେ ଆଉ ମିଳୁନି ବକେୟା ପାଉଣା। ଆବାସ ଘର ପାଇଁ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଭଙ୍ଗା କୁଡ଼ିଆ ଘରେ ରହିବାକୁ ପଡୁଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମାଲଗୁଣ୍ଡି ଗାଁର ମନୋଜ ଦାସଙ୍କ ପରିବାରକୁ। ଗରିବ ଲୋକ ଭଙ୍ଗା କୁଡ଼ିଆରେ ଆଉ ରହିବେ ନାହିଁ ବୋଲି ସରକାରଙ୍କ ଆବାସ ଯୋଜନା। ହେଲେ ଆବାସ ଯୋଜନାରେ ଘର ପାଇ 8 ବର୍ଷ ହୋଇଯାଇଥିଲେ ମଧ୍ୟ ଆଜି ବି ଅଧାଭଙ୍ଗା ମାଟି କୁଡ଼ିଆରେ ରହୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଏ ହେଉଛନ୍ତି ଜୟପାଟଣା ବ୍ଲକ କୁଚାଙ୍ଗା ପଞ୍ଚାୟତ ମାଲଗୁଣ୍ଡି ଗାଁର ମନୋଜ ଦାସ ଏବଂ ତାଙ୍କ ସ୍ତ୍ରୀ ଚାନ୍ଦିନୀ ଦାସ। 2015 ମସିହାରେ ଚାନ୍ଦିନୀଙ୍କ ନାଁରେ ମିଳିଲା ଆବାସ ଘର ପାଇଁ କାର୍ଯ୍ୟାଦେଶ। ବ୍ୟାଙ୍କ ଖାତାରେ ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ପାଇଁ ଆରମ୍ଭ କରିଦେଲେ ଘର କାମ। ହେଲେ ଆଉ ମିଳିଲାନି ବକେୟା କିସ୍ତି ଟଙ୍କା। ସରପଞ୍ଚଙ୍କଠୁ ଆରମ୍ଭ କରି କଲେକ୍ଟର ଯାଏଁ ସମସ୍ତଙ୍କ ପାଖରେ ଏନେଇ ଅଭିଯୋଗ କରି ନିରାଶ ହେବା ପରେ କୁଳି ମଜୁରୀ ତଥା ହାତ ଉଧାରି କରି ଘରେ ଛାତ ପକାଇଦେଲେ। ହେଲେ ଆଜି ବି ଘରେ ଅନେକ କାମ ବାକି ରହିବା ସହ ଘର ନିର୍ମାଣରେ ନିୟୋଜିତ ଶ୍ରମିକଙ୍କର ପଇସା ଦେଇପାରୁନାହାନ୍ତି।
ଘର କାଜେ 20,000 ଗୁଟେ ପଡଲା ଆରୁ ନେଇ ପଡବାର୍ ନା ପଇସା। 2014-15 ନେ ପଡଲା ଆରୁ ନେଇ ପଡବାର୍। କହୁଛେଁ ଯାଉଛେଁ ବିଡିଓ କେ ଯେ କେତେ ଥର ଗୁହାରି କଲି ନା ବିଡିଓ କେ କହିଲି, ଯେନ୍ ଲୋକେ ଯ ବେଲେ ସେ ଲୋକେ ଯାଉଛେଁ, ତାର୍ ଲୋକେ ଯା ବେଲେ ତାର୍ ଲୋକେ ଯାଉଛେଁ, ତାର୍ ଲୋକେ ଯା ବେଲେ ତାର୍ ଲୋକେ ଯାଉଛେଁ, ମାତ୍ର କିଏ ମୋର୍ କଥା ଶୁନବାର୍ ନି। ମୋର୍ ଘର୍ କେ ବି ଆଜି ଘର୍ ତକ୍ କେ ହେଲା, ମୋର୍ ଘର୍ କେ ବି ଦେଖବାର୍ ନି। କେଁ ବୁଦ୍ଧି ମୁଇଁ କରବି ଆର୍ କେନ୍ତା କରବି? ମୋର୍ ଛୁଆ ପିଲା ଦୁଇଟା ଅଛନ୍, ଆମେ ଦୁଇ ଲୋକ ଅଛୁଁ, ଚାର୍ ଲୋକ ଅଛୁଁ। ଘୋଷଲି ଗଲେ ଘର୍ ହେତି ଦାୟିତ୍ୱ କିଏ ନେବା? ମରିଗଲେ, ଚାର୍ ମେ ପିଲା ମରିଗଲେ ତ ଏକା ସାରେ ମରିଯିମୁ, ଆର୍ ଗୋଟେ ଲୋକ ବଞ୍ଚିଲେ ମୁଇଁ କେନ୍ ବୋଲି କରିକି ମୁଇଁ କେନ୍ତା କରବି?
ନାଇଁ ନା, ସେ ପଇସା ତ ପଡ଼ବା ନା। ଗୋଟେ ବର୍ଷ ଥରେ ଗୋଟେ 20,000 ପକାଲେ ତ ସରକାର ନାଇଁ ପକାଲା ନା, ନାଇଁ ପକାବା। ମୁଇଁ ଯେତିକି ଘର କରବା କଥା ହେତିକି କରି କରି ଆଜ୍ଞା ତୁମ କରିଦେଇଛେ। ଆର୍ ଏବେ ଯେନ୍ଟା କି ପଇସା ହେଲେ ଘର ପୁରା ସମ୍ପୂର୍ଣ୍ଣ ଭାବରେ ସେ ସେବା, ନହେଲେ କେନ୍ତା ସେ କରିବି ଆଜ୍ଞା? ଗରିବ ଲୋକ ଗୋଟେ ଏମିତି ସରକାର ବି ହଇରାଣ କରିଦେଉଛି ମୋତେ। କମ୍ ସେ କମ୍ ବ୍ଲକକେ 20 ଥର ଗଲି ନା, ତାପରେ ପଞ୍ଚାୟତକେ 50 ଥର ଗଲି ନା, ଏମିତି ହେଇକରି ଆଜ୍ଞା ଇତାର ଲଗ ଗଲେ ତାର ଲଗ ଯା, ତାର ଲଗ ଗଲେ ତାର ଲଗେ ଯା। ସରକାର ଆମକେ ଏଇଟା ଆଜ୍ଞା ଏଇଟା 2014ରୁ।
ସରକାରୀ ଆବାସ ଯୋଜନା ନିୟମ ଅନୁଯାୟୀ କାର୍ଯ୍ୟାଦେଶ ପାଇବା ଦିନ ପ୍ରଥମ କିସ୍ତି ବାବଦକୁ 20,000, ଲିଣ୍ଟେଲ ପଡ଼ିବା ପରେ ଦ୍ୱିତୀୟ କିସ୍ତି ବାବଦକୁ 40,000 ଓ ପାଇଖାନା ସହ ଗୃହ ସମ୍ପୂର୍ଣ୍ଣ ହେଲା ପରେ ତୃତୀୟ କିସ୍ତି ବାବଦକୁ 15,000, ଏମିତି ସମୁଦାୟ 75,000 ଟଙ୍କା ମିଳିଥାଏ ହିତାଧିକାରୀଙ୍କୁ। ହେଲେ ସରକାରୀ ଅଧିକାରୀଙ୍କ କିଛି ତ୍ରୁଟି ପାଇଁ ଆଜି ବି ଅଧା ଭଙ୍ଗା ଘରେ ରହିବାକୁ ବାଧ୍ୟ ହେଉଛନ୍ତି ଏହି ପରିବାର। ବିପଦପୂର୍ଣ୍ଣ ଅବସ୍ଥାରେ ଏଠାରେ ରହୁଥିବା ବେଳେ ଇଆଡ଼ୁ ସିଆଡ଼ୁ କରି ଆବାସ ଘର ଛାତ ପକାଇବା ପରେ ପଇସା ଅଭାବରୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି ଘରକୁ। ବକେୟା କିସ୍ତି ପଇସା ପାଇଲେ ଆଣିଥିବା ହାତ ଉଧାରି ଓ ଶ୍ରମିକ ପଇସା ଦେଇଦେବୁ ବୋଲି ହାତ ଯୋଡ଼ି ନେହୁରା ହେଉଛନ୍ତି ମନୋଜ ଓ ତାଙ୍କ ସ୍ତ୍ରୀ। ହେଲେ କେବେ ତାଙ୍କ ବକେୟା କିସ୍ତି ଟଙ୍କା ପାଇବେ ଓ କେବେ ଆବାସ ଘରେ ରହିବେ, ତାହା ସମୟ ହିଁ କହିବ।
ଯେତେବେଳେ ସରକାର ଇନ୍ଦିରା ଆବାସ ଦେଲା, ପ୍ରଥମ ପର୍ଯ୍ୟାୟରେ ପକାଲା 20,000 ଟଙ୍କା। 20,000 ଟଙ୍କା ସେ ବିଚରା ପ୍ଲିନ୍ଥ ଲେବୁଲ କଲା ଘର। ତାରପରେ ସରକାର ପଇସା ପକାବାର କଥା। ସେ ଇତି ତଇ ଧେଇ ଧେଇ ବିଚରା ହଇରାଣ ହେଇଗଲା। ଲାଷ୍ଟ କେ ନେଇ ପାରି କରି କୁଲି ବୁଲି କରି କରି ଘର କମ୍ପ୍ଲିଟ୍ କଲା। 26 ନା ନେଇ କଲା, ଛାତ କରି ପକାଲା। ତଥାପି ଏତ୍କି ଦିନ ପର୍ଯ୍ୟନ୍ତ ବି ସରକାର ନାଇଁ ଶୁଣି ପାରବାର, ତାର ପଇସା ନାଇଁ ପକାବାର। ତ ସେ ବିଚରା ବଞ୍ଚବା କେନ୍ତା କରି, ଘର ତିଆର କରବା କେନ୍ତା କରି, ଆମକେ ଦୁଃଖ ଲାଗୁଛି।
2014-15 ଘର ପାଇଥିଲା। ତ ଆପଣଙ୍କ ଥ୍ରୁରୁ ମୁଁ ଜାଣିବାକୁ ପାଇଲି ଯେ ପାଇନି ବୋଲି ପଇସା। ମୁଁ ଆପଣଙ୍କର ୟା ପାଇଁ ଇଏ ଅନୁସାରେ କନସର୍ନ ବିଆରସି ଏବଂ ପିଓଙ୍କୁ ଦେଖିବି, ପଠେଇବି ତାକୁ। ତାପରେ ଆଜ ପ୍ରୋସେସ୍ ଯେମିତି ହେଇପାରିବ ସେ ତାପରେ।
ପଦକ୍ଷେପ ନିଆଯିବ।
Bureau report, Metro TV Odisha.